ଘଟଗାଁ ଉପଡାକଘର ସେବା ଠପ୍, ଗ୍ରାହକ ହୀନସ୍ତା। କେନ୍ଦୁଝର ଜିଲ୍ଲା ଘଟଗାଁ ଉପଡାକଘର ସେବା ଆଜକୁ 17 ଦିନ ଧରି ଗ୍ରାହକଙ୍କ ସେବା ସମ୍ପୂର୍ଣ୍ଣ ବନ୍ଦ ହେବା ଯୋଗୁଁ ଗ୍ରାହକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଗତ 16 ତାରିଖରେ ପୋଷ୍ଟମାଷ୍ଟର ନୀଳାମ୍ବର ନାୟକଙ୍କ ମାଛଗଡ଼ ପୋଷ୍ଟ ଅଫିସକୁ ବଦଳି ହେବା ପରେ ତାଙ୍କ ବଦଳରେ ଆସିଷ୍ଟାଣ୍ଟ ପୋଷ୍ଟମାଷ୍ଟର ନିରଞ୍ଜନ କୁମାର ମିଶ୍ର ଗତ 15 ତାରିଖ ଠାରୁ ଘଟଗାଁ ଉପଡାକଘରେ ଯୋଗ ଦେଇଥିଲେ। ତେବେ ୟୁଜର ଆଇଡି ନଥିବାରୁ ଗ୍ରାହକଙ୍କ ସେବା ହୋଇପାରୁନି। ଏ ବାବଦରେ ଶ୍ରୀ ମିଶ୍ର ସୁପରିଟେଣ୍ଡେଣ୍ଟଙ୍କୁ ଅବଗତ କରାଇଥିଲେ ସୁଦ୍ଧା ଏଯାବତ୍ କୌଣସି କାର୍ଯ୍ୟ ହୋଇପାରିନାହିଁ। ପ୍ରତ୍ୟେକ ଦିନ ଗ୍ରାହକମାନେ RD, deposit, ଦେଣନେଣ, money order, speed post ଆଦି ପୋଷ୍ଟ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ତେବେ ଉପରସ୍ଥ ଅଧିକାରୀଙ୍କର ଏଥିପ୍ରତି ଦୃଷ୍ଟି କେବେ ପଡ଼ିବ ଦେଖିବାକୁ ଖାଲି ବାକି ରହିଲା।
ମୋ ନାଁ ନିରଞ୍ଜନ କୁମାର ମିଶ୍ର।
ଆପଣ କ'ଣ ଅଛନ୍ତି ପୋଷ୍ଟାଲରେ?
ପୋଷ୍ଟାଲ ଆସିଷ୍ଟାଣ୍ଟ ଅଛି।
ଏ ଯେଉଁ ସମସ୍ୟା ଯେଉଁ ଲାଗି ହେଲାଣି 17 ଦିନ କି 18 ଦିନ ହେଲାଣି, କ'ଣ ସମସ୍ୟା ରହୁଛି ଆପଣଙ୍କର?
ଏ ସମସ୍ୟା ହେଉଛି କେବଳ ମୋର ସବୁ ୟୁଜର ID, ସାପ୍ର ୟୁଜର ID ପାସୱାର୍ଡ଼ଟା ଆସିପାରୁନଥିବା ଫଳରେ ଏସବୁ ଅସୁବିଧାର ସମ୍ମୁଖୀନ ହେଉଛି। ଲୋକମାନେ କୌଣସି କିଛି ଟ୍ରାଞ୍ଜାକ୍ସନ୍ କିଏ ଉଠାଇ ପାରୁନାହାନ୍ତି କିମ୍ବା ଡିପୋଜିଟ୍ କରିପାରୁନାହାନ୍ତି, ଏ ସମସ୍ୟା ହେଉଛି। କିନ୍ତୁ ଆମର RPLIର କାମ ସବୁ ଚାଲିଛି ଆଉ ଚିଠିପତ୍ର ରେଜିଷ୍ଟ୍ରେସନ୍ ହେଉଛି ଆଉ ସବୁ ଡାକ ଯାଉଛି, ଡାକ ଆସୁଛି, ଏସବୁ କାମ ହେଉଛି। କିନ୍ତୁ ମେନ୍ ଯେଉଁଟା ଲୋକଙ୍କର ଦରକାର ସେଗୁଡ଼ା କିଛି ହେଇପାରୁନାହିଁ ଟ୍ରାଞ୍ଜାକ୍ସନ୍।
ଆପଣ ଯେଉଁ ବନ୍ଦ ହେଇଥିଲେ, ଆପଣ ଉପର କର୍ମଚାରୀକି ଜଣେଇଥିଲେ?
ମୁଁ ଏସ୍ପିକି ଜଣେଇଥିଲି ଆଉ ସେ ଯେଉଁ ପଣ୍ଡିତ ବାବୁ ଯିଏ ଅଛନ୍ତି ତାଙ୍କୁ କହିବା ଫଳରେ ସେ ଜମା ବାରମ୍ବାର ଫୋନ୍ ଉଠାଉନାହାନ୍ତି। ବହୁତ ଥର ଫୋନ୍ ଜମା ଆଦୌ ରିସିଭ୍ କରୁନାହାନ୍ତି ଫୋନ୍। ଆଉ ସୁପରିଟେଣ୍ଡେଣ୍ଟ ଏମିତି ଏସ୍ପିକି ଜଣେଇ ମଧ୍ୟ ଜଣେଇଛି, ସିଏ ଗଲେ ସେ ସିଷ୍ଟମାଟିକୁ ଜଣେଇଛନ୍ତି ଏ ବିଷୟରେ, ତୁମ ସାପ୍ ID ତୁରନ୍ତ ଆନନ୍ଦପୁର ଏଠି ଟ୍ରାନ୍ସଫର୍।
କ'ଣ?
ଆଜ୍ଞା, ମୋ ନାଁ ସୋମନାଥ ଗିରି, ମୋ ଘର ରାଜପାଟ।
କୁଆଡ଼େ ଆସିଥିଲେ?
ମୁଁ ଜଣେ ଗରିବ ଚାଷୀ।
ଆଜି କୁଆଡ଼େ ଆସିଥିଲେ?
ଆଜି ଆସିଥିଲି ପୋଷ୍ଟାଲ ଡିପୋଜିଟ୍ କରିବା ପାଇଁ। ମୁଁ 5-7 ଥର ଫେରିଲିଣି ଡିପୋଜିଟ୍ କରିବା ପାଇଁ, ଡିପୋଜିଟ୍ ନେଉନାହାନ୍ତି। ତାପରେ ମୋର ଗୋଟେ ଆର୍ଡ଼ିର ଲୋନ୍ କରିଥିଲି ଚାଷ ସକାଶେ। ସେ ଆର୍ଡ଼ି ଲୋନ୍ ସୁଝିବା ପାଇଁ ବି ପଇସା ଧରିକି ମୁଁ 10-12 ଥର ଫେରିଲିନି। ମୁଁ ରିକ୍ୱେଷ୍ଟ କଲା ସତ୍ତ୍ୱେ ଲୋନ୍ ନେଉନାହାନ୍ତି। ତାପରେ ଆର୍ଡ଼ିର ଆଜି ଲାଷ୍ଟ ଡିପୋଜିଟ୍ ଥିଲା, ଆଉ ସେ ନେଉନାହାନ୍ତି। ପୁଣି ମୋତେ ଆସନ୍ତା ମାସ କହେ ଫାଇନ୍ ଦିଅ।
ତ ବର୍ତ୍ତମାନ କ'ଣ କହିଲେ ବର୍ତ୍ତମାନ ଆପଣଙ୍କୁ ପୋଷ୍ଟାଲ?
ମୋତେ କହିଲେ ଆମେ ଡିପୋଜିଟ୍ ନେବୁ ନାହିଁ। ମୁଁ କହିଲି, କୋଉଥିପାଇଁ ଡିପୋଜିଟ୍ ନେଉନାହାନ୍ତି ନା ସେମାନେ ଦୁନିଆ କ୍ଲାସ୍ ମୋତେ କଲେ।
କୋଉ କାରଣରୁ ପଚାରିଲେ? କ'ଣ ମନା କରିଦେଉଛନ୍ତି ଟୋଟାଲି?
ମନା କରୁଛନ୍ତି ଟୋଟାଲ। ମୁଁ ଆଜି 10-12 ଦିନ ଫେରିଲି ଡିପୋଜିଟ୍ ପାଇଁ। ତାପରେ ମୁଁ କହିଲି, ତମେ ଫାଇନ୍ଟା ଦେବ କିଏ? ଯେଉଁ ଫାଇନ୍ଟା ପଡ଼ିବ ଆର୍ ଡି ଉପରେ ଡିପୋଜିଟ୍, ସେ ଫାଇନ୍ଟା ଦେବ କିଏ? ଆପଣ ଦିଅନ୍ତୁ ପକେଟରୁ, ଏହା କହିଲି।
କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରିଆଙ୍କ ରିପୋର୍ଟ, ଦିଗନ୍ତ ନିଉଜ।